ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, କେତେ ଆଶା କେତେ ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏହି ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ। ଆଦରଣୀୟ ପ୍ରଧାନାଚାର୍ଯ୍ୟ ମହୋଦୟ, ପୂଜନୀୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ ତଥା ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ। ଆଜି ହେଉଛି 2023 ମସିହା ଅଗଷ୍ଟ ମାସ 15 ତାରିଖ, 77ତମ ପବିତ୍ର ସ୍ୱାଧୀନତା ଦିବସ। ମୁଁ ସ୍ୱାତି ଶୁଭଲଗ୍ନା ଆଜିର ଏହି ପୁଣ୍ୟତିଥିରେ ଆପଣମାନଙ୍କୁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଶବ୍ଦଟି ଆନନ୍ଦଦାୟକ, ମାତ୍ର ପରାଧୀନ କଷ୍ଟଦାୟକ। ଦେଶୀୟ ରାଜାମାନଙ୍କର ଏକତାର ଅଭାବରୁ ଦୁର୍ବଳତାର ସୁଯୋଗ ନେଇ ବିଭିନ୍ନ ସମୟରେ ଆମ ଦେଶକୁ ଭିନ୍ନ ଭିନ୍ନ ବୈଦେଶିକ ଶକ୍ତିମାନେ ଆକ୍ରମଣ କରିବା ସଙ୍ଗେ ସଙ୍ଗେ ଶାସନ ମଧ୍ୟ କରିଛନ୍ତି। ଦୀର୍ଘ 200ରୁ ଅଧିକ ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ତାଙ୍କ ଅଧୀନରେ ରଖି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ଶାସନ କରୁଥିଲେ। ଆମ ଲୋକମାନଙ୍କୁ ଅମାନୁଷିକ ଅତ୍ୟାଚାର କରିବା ସହ ଅସହନୀୟ ସଜା ଏବଂ ଯନ୍ତ୍ରଣା ମଧ୍ୟ ଦେଉଥିଲେ। ଏସବୁକୁ ବିରୋଧ କରି ଅନେକ ଲୋକ ବିଦ୍ରୋହ କରିଛନ୍ତି, ଜେଲ୍ ଯାଇଛନ୍ତି, ଫାଶୀ ପାଇ ଶହୀଦ ମଧ୍ୟ ହୋଇଛନ୍ତି। ଦେଶ ପାଇଁ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଚିରସ୍ମରଣୀୟ ହୋଇ ରହିବ। ଶେଷରେ ସେହି ମହାମନୀଷୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବହୁ ବର୍ଷର କଠିନ ପରିଶ୍ରମ, ଦୃଢ଼ ମନୋବଳ ଏବଂ ଅଦମ୍ୟ ସାହସ ସାମ୍ନାରେ ଅତ୍ୟାଚାରୀ ଇଂରେଜ ଜାତି ମୁଣ୍ଡ ନୁଆଁଇଲା। ସେମାନଙ୍କ ମଧ୍ୟରେ ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପ୍ରୀତିଲତା, କଳ୍ପନା ଦତ୍ତ, ରମା ଦେବୀ, ମାଳତୀ ଦେବୀ, ସରୋଜିନୀ ନାଇଡୁ, ଅରୁଣା ଆସଫ ଅଲ୍ଲୀ ଆଦି ଅନ୍ୟତମ। ପ୍ରତିବଦଳରେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ଇଂରେଜମାନଙ୍କ କବଳରୁ ମୁକ୍ତ ହେଲା। ଆମେ ସ୍ୱାଧୀନ ହେଲେ। ଆମ ଶାସନ ବ୍ୟବସ୍ଥାକୁ ଆମେ ନିଜ ହାତକୁ ନେଲେ। ଯେଉଁ ମହାନ ଆତ୍ମାମାନଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ଆମେ ଆଜି ସ୍ୱାଧୀନ ହୋଇପାରିଛେ, ସ୍ୱାଧୀନତା ଦିବସ ପାଳନ କରିପାରୁଛେ, ସେମାନଙ୍କୁ ମୁଁ ଶତ ଶତ ପ୍ରଣାମ କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତେବେ ଆସନ୍ତୁ ଆଜି ଆମେ ସମସ୍ତେ ମିଶି ଶପଥ ନେବା, ଭାରତକୁ ମହାନ କରି ଗଢ଼ି ତୋଳିବା ଓ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ତଥା ଆଜିର ଏହି ମହାନ ଦିବସର ମର୍ଯ୍ୟାଦା ରକ୍ଷା କରିବା। ଏତିକି କହି ମୁଁ ମୋର ଆଜିର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।